ହାଇଟେକ୍ ହସ୍ପିଟାଲ ମୃତ୍ୟୁ ଘଟଣାରେ ଦୁଇ ମୃତକଙ୍କର ପରିଚୟ ଜାଣିବା ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଉଭୟ ଜ୍ୟୋତିରଞ୍ଜନ ଏବଂ ଦିଲୀପ ସାମନ୍ତରାୟଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ରହିଛି। ଗତକାଲି ଦିଲୀପଙ୍କର ମୃତ୍ୟୁ ପରେ ଏଯାବତ୍ ମୃତଦେହ ପୋଲିସ ରଖିଛି। ଶବ ବ୍ୟବଚ୍ଛେଦ ସହିତ ଡିଏନ୍ଏ ଟେଷ୍ଟ ରିପୋର୍ଟ ପରେ ସ୍ପଷ୍ଟ ହେବ ଶନିବାର ପ୍ରାଣ ହରାଇଥିବା ବ୍ୟକ୍ତି ଦିଲୀପ ସାମନ୍ତରାୟ ନା ଜ୍ୟୋତିରଞ୍ଜନ। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ନମୁନା ସଂଗ୍ରହ କରାଯାଇ ଦିଲ୍ଲୀ ପଠାଯିବ। ଏହାର ରିପୋର୍ଟ ଆସିବା ପାଇଁ ସପ୍ତାହେ ସମୟ ଲାଗିବ ବୋଲି ଜଣାପଡ଼ିଛି। ଏହାପରେ ମୃତଦେହର ପରିଚୟ ମିଳିବା ପରେ ଏହାକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଗତ 30 ତାରିଖରେ ଦିଲୀପଙ୍କର ମୃତ୍ୟୁ ହୋଇଥିବା ନେଇ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ 4 ତାରିଖରେ ଜ୍ୟୋତିରଞ୍ଜନଙ୍କ ନାଁରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ନିଜକୁ ଦିଲୀପ ବୋଲି କହିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଜ୍ୟୋତିରଞ୍ଜନଙ୍କୁ ଫେରାଇ ଦେବା ପାଇଁ ଦାବି କରିଥିଲେ ତାଙ୍କ ପରିବାର ଲୋକ। ତେବେ ଦିଲୀପ ବୋଲି ପରିଚୟ ଦେଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ପରେ ମୃତଦେହ କାହାକୁ ଦିଆଯିବ ତାହା ବଡ଼ ପ୍ରସଙ୍ଗ ପାଲଟିଛି। ହାଇଟେକ୍ ହସ୍ପିଟାଲ ମୃତ୍ୟୁ ଘଟଣାରେ ଦୁଇ ମୃତକଙ୍କ ପରିଚୟ ଜାଣିବା ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଉଭୟ ଜ୍ୟୋତିରଞ୍ଜନ ଏବଂ ଦିଲୀପ ସାମନ୍ତରାୟଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ରହିଛି। ଗତକାଲି ଦିଲୀପଙ୍କର ମୃତ୍ୟୁ ପରେ ଏଯାବତ୍ ମୃତଦେହ ପୋଲିସ ପାଖରେ ରହିଛି। ଶବ ବ୍ୟବଚ୍ଛେଦ ସହିତ ଡିଏନ୍ଏ ଟେଷ୍ଟ ରିପୋର୍ଟ ପରେ ସ୍ପଷ୍ଟ ହେବ ଶନିବାର ପ୍ରାଣ ହରାଇଥିବା ବ୍ୟକ୍ତି ଦିଲୀପ ସାମନ୍ତରାୟ ନା ଜ୍ୟୋତିରଞ୍ଜନ। କିଏ ଦିଲୀପ, କିଏ ଜ୍ୟୋତିରଞ୍ଜନ, ଡିଏନ୍ଏ ଟେଷ୍ଟ ଏ ଦ୍ୱନ୍ଦ୍ୱକୁ ଦୂର କରିବ। ହାଇଟେକ୍ ଟ୍ରାଜେଡି ଘଟଣାରେ ଦୁଇ ଜଣଙ୍କର ପରିଚୟକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ରିପୋର୍ଟ ଆସିବା ପରେ ପରିବାରକୁ ପୋଲିସ ହସ୍ତାନ୍ତର କରିବ ମୃତଦେହ। ତେବେ ଏସବୁ ଭିତରେ ଏ ବିବାଦ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଜାଣିଛେ କେଉଁଭଳି ଭାବରେ କାଲି ହାଇଟେକ୍ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରିବାରବର୍ଗଙ୍କର କହିବା କଥା କି ତାଙ୍କୁ କେଉଁଭଳି ଭାବରେ ଅନ୍ୟ କାହାର ଶବକୁ ହସ୍ତାନ୍ତର କରାଯାଇଥିଲା ଏବଂ ତାଙ୍କ ପୁଅ ଜୀବିତ ଥିବା ନେଇ ପରିବାରବର୍ଗଙ୍କୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଥିଲେ, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା ଏବଂ ଏ ଘଟଣାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ସେ ଦ୍ୱନ୍ଦ୍ୱର ପରିସମାପ୍ତି ସେତେବେଳେ ହେବ ଯେତେବେଳେ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିବ। ଡିଏନ୍ଏ ସ୍ପଷ୍ଟ ସୂଚନା ଦେବ କି ବ୍ୟକ୍ତି ଜଣକ କିଏ, ଦିଲୀପ ନା ଜ୍ୟୋତିରଞ୍ଜନ।